ଅସାଧୁ କର୍ମଚାରୀଙ୍କୁ ସୁହାଉଛି କି ଶ୍ରୀମନ୍ଦିର ଚାରିଦ୍ୱାର କଟକଣା? ଟଙ୍କା ନେଇ ବାହାର ଯାତ୍ରୀଙ୍କୁ ପଶ୍ଚିମ ଦ୍ୱାର ଦେଇ ଛଡ଼ାଯିବା ଘଟଣାରେ ଉଦ୍ବେଗ। ଓଟିଭିରେ ଖବର ପ୍ରସାରଣ ପରେ ଜଣେ ପୋଲିସ ସସ୍ପେଣ୍ଡ। ତୁରନ୍ତ ସବୁ ଦ୍ୱାର ଖୋଲିବାକୁ ଧର୍ମେନ୍ଦ୍ରଙ୍କ ଦାବି। ପୁଣି ଏକ ହେବ ନା ଦିଫାଳ ହୋଇଯିବ ରାଜ୍ୟ କଂଗ୍ରେସ? ମୋକିମ ଚିରଞ୍ଜୀବ ନିଲମ୍ବନ ପ୍ରସଙ୍ଗକୁ ନେଇ ରାଜ୍ୟ କାର୍ଯ୍ୟକାରିଣୀରେ ସପକ୍ଷ ବିପକ୍ଷ ମନ୍ତବ୍ୟକୁ ନେଇ ଝଡ଼। ଏପଟେ ବିଜେଡିର ସବୁ ନେତା ମନ୍ତ୍ରୀଙ୍କୁ ଗାନ୍ଧୀଙ୍କର ତିନି ମାଙ୍କଡ଼ଙ୍କ ଫଟୋ ପଠାଇବ କଂଗ୍ରେସ। ଏଣିକି ସିବିଏସ୍ଇ ସ୍କୁଲରେ ଓଡ଼ିଆ ମାଧ୍ୟମରେ ବି ପାଠ ପଢ଼ିପାରିବେ ଛାତ୍ରଛାତ୍ରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ସୂଚନା। ମାତୃଭାଷାରେ ପାଠ ପଢ଼ାଇବାର ବିକଳ୍ପକୁ ଧୀରେ ଧୀରେ ଆପଣାଇବେ ସ୍କୁଲ। ହେଲେ କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ। ମୁଖ୍ୟମନ୍ତ୍ରୀ ଭାବରେ ନବୀନଙ୍କର ଆଉ ଏକ ରେକର୍ଡ। ଜ୍ୟୋତି ବସୁଙ୍କୁ କାଟି ପାଲଟିଲେ ଦେଶର ଦ୍ୱିତୀୟ ସର୍ବାଧିକ ଅବଧିର ସିଏମ୍। ଆଗକୁ ପବନ ଚାମଲିଙ୍ଗଙ୍କ ରେକର୍ଡକୁ ବି ଭାଙ୍ଗିବ ବୋଲି କହିଲା ବିଜେଡି। ହାତରେ ପାୱାର ଅଛି ତ ବୋଲି ବିରୋଧୀଙ୍କ ପ୍ରଶ୍ନ। ପୂର୍ବମନ୍ତ୍ରୀ ଶ୍ରୀକାନ୍ତଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ ଆଣିଥିବା ବିଜେଡି ନେତ୍ରୀ ସଂଯୁକ୍ତା ମହଲାଙ୍କର ଦୁଃଖ ଶୁଣିଲେନି ସୁପ୍ରିମୋ। ନବୀନ ନିବାସ ଯିବା ରାସ୍ତାରୁ ଫେରାଇ ଦେବାରୁ ବର୍ଷିଲେ ସଂଯୁକ୍ତା। ପ୍ରସଙ୍ଗକୁ ନେଇ ତେଜିଲା ରାଜନୀତି। ଇତିହାସର ଆଇନାରୁ ହଜିଯିବ କି ବାରଙ୍ଗ ଚୁଡ଼ଙ୍ଗଗଡ଼? ଖାଲି ଜମି ମାଫିଆ ନୁହେଁ, ଏଏସ୍ଆଇ ଦ୍ୱାରା ସଂରକ୍ଷିତ ଐତିହ୍ୟ ଉପରେ ଖୋଦ୍ ରାଜ୍ୟ ସରକାରଙ୍କର ଲୋଲୁପ ନଜରକୁ ନେଇ ତୀବ୍ର ପ୍ରତିକ୍ରିୟା। ବେଆଇନ ନିର୍ମାଣ ବିରୁଦ୍ଧରେ ଥାନାରେ ଏତଲା ଦେଲା ଏଏସ୍ଆଇ। ପାନ ଦୋକାନରେ ମହୁମାଛି ମେଳା। ଦୋକାନୀଙ୍କର ଦେହ ମୁହଁ ସବୁଠି ଲେସି ହେଉଛନ୍ତି, ହେଲେ କେବେ ବି ବିନ୍ଧିବାର ନଜିର ନାହିଁ। କେନ୍ଦ୍ରାପଡ଼ା ଆଳି ନୂଆ ବଜାରରେ ମହୁମାଛିଙ୍କ ସହ ମଣିଷର ନିଆରା ସମ୍ପର୍କକୁ ନେଇ ଚର୍ଚ୍ଚା। ଦେଖିବା ବିଶେଷ ରିପୋର୍ଟ।